ରହିଲା ଆର୍ଏସ୍ପି କର୍ମଚାରୀଙ୍କ ପୂଜା ବୋନସ୍ ହେଲା 16,500 ଟଙ୍କା। ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ସ୍ଥାନରେ ବେଆଇନ ବାଲି ଚାଲାଣ ଉପରେ ଚଢ଼ାଉ। ସୁନ୍ଦରଗଡ଼ ସଦର ତହସିଲରେ ଚଢ଼ାଉ, 11ଟି ବାଲି ବୋଝେଇ ଟ୍ରାକ୍ଟର ଜବତ। ଭାରସାମ୍ୟ ହରାଇ ଯାତ୍ରୀବାହୀ ବସ୍ ଦୁର୍ଘଟଣାରେ ଅଳ୍ପକେ ବଞ୍ଚିଲେ ଦମ୍ପତି। ସେକ୍ଟର 16 ଦୁର୍ଗାପୂଜା କମିଟି ପକ୍ଷରୁ ନବୀନଙ୍କ ଜନ୍ମଦିନ ପାଳନ। ବନ୍ଧମୁଣ୍ଡା ଅଞ୍ଚଳରେ ୱେସ୍କୋ ବିଦ୍ୟୁତ୍ ଗ୍ରିଡ୍ରେ ନିଆଁ, 12 ଘଣ୍ଟା ପରେ ବିଦ୍ୟୁତ୍ ସେବା ମିଳିଲା। 12 ଦଫା ଦାବି ନେଇ ମନରେଗା ଓ ଅସଂଗଠିତ ଶ୍ରମିକ ସଂଗଠନ ତରଫରୁ ଦାବିପତ୍ର। ବିଶ୍ରାଠାରେ କମ୍ୟୁନିଷ୍ଟ ପାର୍ଟି ଗଠନର ଶତବାର୍ଷିକୀ ଉତ୍ସବ ପାଳିତ। ଢେଙ୍କାନାଳ ରାଧାକୃଷ୍ଣ ବଜାରର ଦୁର୍ଗା ଦେବୀଙ୍କ ନବରାତ୍ର ପୂଜା ଆରମ୍ଭ। ବିଶ୍ରା ଅଞ୍ଚଳରେ ଏକ ଟ୍ରକ୍ ଧକ୍କାରେ ମହିଳାଙ୍କ ମୃତ୍ୟୁ।
ମୁଖ୍ୟ ଖବର ପରେ ଆସନ୍ତୁ ଦେଖିବା ଖବର ବିସ୍ତୃତରେ।
ଗତ କିଛି ଦିନ ଧରି ସେଲ୍ ଅଧୀନସ୍ଥ ବିଭିନ୍ନ କାରଖାନାର ଶ୍ରମିକମାନଙ୍କ ପାଇଁ ପୂଜା ବୋନସକୁ ନେଇ ଆଲୋଚନା ଓ ଚର୍ଚ୍ଚା ଜାରି ରହିଥିଲା। ବିଶେଷ କରି ଏହି ବୋନସ ପାଇଁ ଗତ 13 ତାରିଖରେ ହୋଇଥିବା ବୈଠକରେ ଶ୍ରମିକ ସଂଗଠନଗୁଡ଼ିକର ଦାବିକୁ ଅଣଦେଖା ଅଭିଯୋଗକୁ ନେଇ ବିଭିନ୍ନ ଶ୍ରମିକ ସଂଗଠନ ପକ୍ଷରୁ ବିକ୍ଷୋଭ ଓ ଧାରଣା ପ୍ରଦର୍ଶନ ହୋଇଛି। ଶେଷରେ 16 ତାରିଖ ଦିନ ସେଲ୍ କର୍ତ୍ତୃପକ୍ଷ ଓ ଶ୍ରମିକ ସଂଗଠନର ପ୍ରତିନିଧିମାନଙ୍କ ମିଳିତ ବୈଠକରେ ରାଉରକେଲା ଇସ୍ପାତ କାରଖାନା ସହିତ ଅନ୍ୟାନ୍ୟ କାରଖାନାର ଶ୍ରମିକମାନଙ୍କ ପାଇଁ ପୂଜା ବୋନସ 16,500 ଟଙ୍କା ଧାର୍ଯ୍ୟ ହୋଇଛି। ଏହା ସହିତ ଅନ୍ୟ ଦୁଇଟି ବର୍ଗର କର୍ମଚାରୀମାନଙ୍କ ପାଇଁ ପୂଜା ବୋନସ 14,500 ଟଙ୍କା ଧାର୍ଯ୍ୟ ହୋଇଛି। ସେହିଭଳି ଗତ କିଛି ମାସ ଧରି ସେଲ୍ ଅଧୀନସ୍ଥ ବିଭିନ୍ନ କାରଖାନା ଓ ଅନ୍ୟାନ୍ୟ ସଂସ୍ଥାର ମଜୁରୀ ଚୁକ୍ତିନାମା ବୈଠକ ଯଥାଶୀଘ୍ର ଅନୁଷ୍ଠିତ ହେବ ବୋଲି ସୂଚନା ଦିଆଯାଇଛି। ଗତ କିଛି ମାସ ଧରି ବିଶେଷ କରି କରୋନା ଜନିତ ସମସ୍ୟା ସମୟରେ ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ସ୍ଥାନରେ ବେଆଇନ ବାଲି ଚାଲାଣ ଚାଲୁଥିବା ନେଇ ଅଭିଯୋଗ ହୋଇ ଆସୁଥିଲା। ଏହି କ୍ରମରେ ଜିଲ୍ଲାର ବିଭିନ୍ନ ସ୍ଥାନରେ ଚାଲିଥିବା ବେଆଇନ ବାଲି ଚାଲାଣ ହେଉଥିବା ସ୍ଥାନରେ ଚଢ଼ାଉ କରାଯାଇଛି। ସୁନ୍ଦରଗଡ଼ ସଦର ତହସିଲ ଅନ୍ତର୍ଗତ ମଝାପଡ଼ା ଅଞ୍ଚଳର ସଫେଇ ବାଲିଘାଟରେ ଶନିବାର ସକାଳ ପ୍ରାୟ 8ଟା ସମୟରେ ଧାରୁଆଡିହି ଥାନା ଏସ୍ଆଇ ଅଭୟ କୁମାର ମହାପାତ୍ରଙ୍କ ସହିତ ଥାନାର ସହକର୍ମୀ ଏବଂ ଅତିରିକ୍ତ ତହସିଲଦାର ଯୋଗେଶ୍ୱର ଭୋଇଙ୍କ ସହିତ ତାଙ୍କର ସହକର୍ମୀମାନେ ବାଲି ବୋଝେଇ ଟ୍ରାକ୍ଟର ଉପରେ ଚଢ଼ାଉ କରି ଜୋରିମାନା ଆଦାୟ କରିଛନ୍ତି। ଏହି ବାଲି ବୋଝେଇ ଟ୍ରାକ୍ଟରଗୁଡ଼ିକରୁ ଟ୍ରାକ୍ଟର ପିଛା 15,291 ଟଙ୍କା ଜୋରିମାନା ଆଦାୟ କରାଯାଇଛି। ତହସିଲଦାରଙ୍କ ସୂଚନା ମୁତାବକ, ବାଲିଘାଟଗୁଡ଼ିକ ବିଧିବଦ୍ଧ ନିଲାମ ନ ହେବା ପର୍ଯ୍ୟନ୍ତ ଏହିଭଳି ବେଆଇନ ବାଲି ଚାଲାଣ ନ କରିବାକୁ ଏହି ଅବସରରେ ଚେତାବନୀ ଦିଆଯାଇ ଟ୍ରାକ୍ଟରଗୁଡ଼ିକୁ ଛଡ଼ାଯାଇଥିଲା। ସେହିଭଳି ବୀରମିତ୍ରପୁର ତହସିଲଦାର ଓ ହାତୀବାରି ଥାନା ପକ୍ଷରୁ ମିଳିତ ଚଢ଼ାଉ କରାଯାଇ ନୂଆଗାଁ ବ୍ଲକର ବିଭିନ୍ନ ସ୍ଥାନରୁ ବେଆଇନ ବାଲି ଚାଲାଣକାରୀମାନଙ୍କଠାରୁ ଜୋରିମାନା ଆଦାୟ କରାଯାଇଛି। ସୂଚନା ମୁତାବକ, ଏହି ଚଢ଼ାଉରେ ମୋଟ 5ଟି ଟ୍ରାକ୍ଟରରୁ ଟ୍ରାକ୍ଟର ପିଛା 10,000 ଟଙ୍କା ଲେଖାଏଁ ଜୋରିମାନା ଆଦାୟ କରାଯାଇଥିଲା। ସେହିପରି କୁଆଁରମୁଣ୍ଡା ବ୍ଲକର ଭାସଲବାଡ଼ି ନଦୀରୁ ବେଆଇନ ବାଲି ଉଠାଣ ସ୍ଥାନରେ ଚଢ଼ାଉ କରାଯାଇ 15,000 ଟଙ୍କାରୁ ଅଧିକ ଜୋରିମାନା ଆଦାୟ କରାଯାଇଥିଲା। ଏହି ଚଢ଼ାଉ 15ଟି ବେଆଇନ ବାଲି ଚାଲାଣ କରୁଥିବା ଟ୍ରାକ୍ଟରଗୁଡ଼ିକ ଉପରେ କରାଯାଇଥିଲା। ଆସନ୍ତା ଦିନରେ ଜିଲ୍ଲାର ବିଭିନ୍ନ ସ୍ଥାନରେ ଏହିଭଳି ଚଢ଼ାଉ ଜାରି ରହିବ ବୋଲି ସୂଚନା ମିଳିଛି। ରାଉରକେଲା ସହରର ସେକ୍ଟର 2 ସ୍ଥିତ ସହର ସେବା ବିଭାଗ କାର୍ଯ୍ୟାଳୟ ଛକରେ ଏକ ସଡ଼କ ଦୁର୍ଘଟଣା ଘଟିଛି। ପ୍ରତୀକ ନାମକ ଯାତ୍ରୀବାହୀ ବସ୍ ସେକ୍ଟର 2 ବସ୍ଷ୍ଟାଣ୍ଡରୁ ରାଉରକେଲା ବସ୍ଷ୍ଟାଣ୍ଡ ଅଭିମୁଖେ ଯାଉଥିବା ବେଳେ ବସ୍ର ଚାଳକ ଭାରସାମ୍ୟ ହରାଇ ରିଙ୍ଗ ରୋଡ ମଝିରେ ଥିବା ଗ୍ରିଲ୍ ଭାଙ୍ଗି ଡାହାଣ ପଟକୁ ମାଡ଼ି ଯାଇଥିଲା। ଏହାଫଳରେ ରାସ୍ତାରେ କିଛି ସମୟ ପାଇଁ ଯାତାୟାତ ବନ୍ଦ ହୋଇଯାଇଥିଲା। ଏହି ସମୟରେ ବସ୍ରେ କୌଣସି ଯାତ୍ରୀ ନଥିଲେ। ଏହି ଦୁର୍ଘଟଣାରେ ଚାଳକ ଓ ହେଲ୍ପର ଦୁଇ ଜଣ ସାମାନ୍ୟ ଆହତ ହୋଇଥିବାରୁ ସେମାନଙ୍କୁ ହସ୍ପିଟାଲକୁ ପଠାଯାଇଛି। ଅନ୍ୟପକ୍ଷରେ ଏହି ଦୁର୍ଘଟଣା ଯୋଗୁଁ ଡାହାଣ ପାଖ ରାସ୍ତାରେ ଯାଉଥିବା ଏକ ଦମ୍ପତି ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଏହି ଘଟଣା ସମ୍ପର୍କରେ ସମ୍ପୃକ୍ତ ଦମ୍ପତି ଆଖିଦେଖା ବୟାନ ଦେଇଛନ୍ତି। ଖବର ପାଇ ଘଟଣାସ୍ଥଳରେ ସେକ୍ଟର 3 ଥାନା ପୋଲିସ ପହଞ୍ଚି ବସ୍କୁ ଜବତ କରି ତଦନ୍ତ ଜାରି ରଖିଛି। ନେସନ୍ ଫାଷ୍ଟ ଟିଭି ପକ୍ଷରୁ ଅନନ୍ତ ପଟ୍ଟନାୟକ।
ଗଲିନି, ଆଗକୁ ଯାଇଥିଲେ କିଛି ଜିନିଷ ହେଇଥାନ୍ତା। ତାପରେ ମୁଁ ଜଷ୍ଟ ଦେଖିଲି ଗାଡ଼ିଟା ଏଇ ରାଉଣ୍ଡରୁ ପୁରା ସର୍କଲ୍ ପୁରା ରାଉଣ୍ଡରୁ ବୁଲେଇକି ପୁରା ଏପଟେ ସିଧା ଗଲା, ଭାରସାମ୍ୟ ହରେଇକି ଏପଟେ ସାଇଡ଼୍ ହେଇକି ଯାଇକି ସେ କାନ୍ଥରେ ପିଟିଗଲା। କିନ୍ତୁ ଗାଡ଼ି ସ୍ଲୋ ଥିଲା। ହଁ, ଭାଗ୍ୟ ଭଲ ଲୋକ କେହି ଏପଟେ ଯିବା ଆସିବା କରୁନଥିଲେ, ନହେଲେ ବହୁତ ବଡ଼ ଦୁର୍ଘଟଣା ହେଇପାରିଥାନ୍ତା। ସେତିକି ବଡ଼ ଜିନିଷ।
ହଁ, ମୁଁ ସବିତା ମିଶ୍ର, ମୁଁ କୋଇଲନଗରରେ ରୁହେ। ଇଏ ହେଉଛନ୍ତି ଇଏ ହଜବେଣ୍ଡ ଅରବିନ୍ଦ ପଣ୍ଡା। ଆମେ ସକାଳୁ ହଠାତ୍ ମୁଁ ଶାଶୁ କହିଲେ ଯାଅ ମାଆଙ୍କର ଜିନିଷ ଆଣିବାକୁ। ଆମେ ଆସୁଛୁ, ଏଇ ଷ୍ଟେଟ୍ ଅଫିସରୁ ଦୁଇ ହାତ ହେଇଛି, ଏଇ ଯେଉଁ ଗାଡ଼ି ଦେଖାହେଉଛି ପ୍ରତୀକ ଏସି, ମୁଁ ଦେଖୁଛି ଦୂରରୁ ଗାଡ଼ିଟା କାହିଁକି ହଲୁଛି। ତାପରେ ହଜବେଣ୍ଡ କହିଲେ ନା ମା, ଆମେ ଓଭରଟେକ୍ କରି ପଳେଇବା। ମୁଁ କହିଲି ରହିଯାଅ, ଜଷ୍ଟ ଆମେ ବ୍ରେକ୍ ଟିକେ ସ୍ଲୋ କରିଛନ୍ତି ତ ଆମେ ଏଇଠି କରୁଛୁ, ସେଇଠି ଚଢ଼ିଲା, ଆଉ ନହେଲେ ଆମେ ଆଜି ଦୁଇ ଜଣ ସେ ଗାଡ଼ି ତଳେ ହିଁ ଚାଲି ଯାଇଥାନ୍ତୁ। ଏଇଟା ମାଆଙ୍କର କୃପା, ଗୋଟେ ମୋର ଅନୁଭୂତି। ମାଆଙ୍କର ଏଟା ଦୀପ ବସେଇବି, ମା ରକ୍ଷା କରିବେ କି ନାହିଁ, ଏଇ ହେଉଛି କଥା। ଆଜି ଆମେ କାହା ମୁହଁ ଚାହିଁଥିଲୁ, ବଞ୍ଚିଗଲୁ।
ରାଉରକେଲା ସହରର ସେକ୍ଟର 16 ଦୁର୍ଗାପୂଜା କମିଟି ପକ୍ଷରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ ପାଳିତ ହୋଇଯାଇଛି। ପୂଜା କମିଟିର ସଭାପତି ଗୌତମ ବାଡ଼ାଙ୍କ ନେତୃତ୍ୱରେ ପୂଜା କମିଟିର ସଦସ୍ୟମାନେ କେକ୍ କାଟି ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ ପାଳନ କରିଥିଲେ। ଏହା ସହିତ ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ ଉପଲକ୍ଷେ ତାଙ୍କୁ ଶୁଭେଚ୍ଛା ଓ ଶୁଭକାମନା ଜ୍ଞାପନ କରାଯାଇଥିଲା। ଏଥିରେ ପୂଜା କମିଟିର ସଦସ୍ୟମାନେ ସାମିଲ ହୋଇଥିଲେ।
ମୁଁ ଗୌତମ ବାଡ଼ା, ସେକ୍ଟର 16 ଦୁର୍ଗା ପୂଜା କମିଟିର ସଭାପତି। ଆଜି ଆମ ବିଜେଡ଼ି, ବିଜେଡ଼ି ନୁହେଁ, ସମଗ୍ର ଓଡ଼ିଶା ପାଇଁ ଆଜି ଖୁସିର ଦିନ, ଯେହେତୁ ଆମ ପ୍ରିୟ ଚିଫ୍ ମିନିଷ୍ଟର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଆଜି 75ତମ ଜନ୍ମଦିବସ। ସେଥିପାଇଁ ଆମେ ତାଙ୍କୁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ କି ତାଙ୍କର ଦୀର୍ଘାୟୁ ହେଉ ଆଉ ନମ୍ବର 1 ଚିଫ୍ ମିନିଷ୍ଟର ଅଛନ୍ତି ଆଉ ରହିଥିବେ। ଆଉ ଆମେ ଠାକୁରଙ୍କ ପାଖରେ ସେ ହିଁ ପ୍ରାର୍ଥନା କରୁଛୁ, ସେ ଆଗକୁ ବି ସେମିତି ସୁଦୃଢ଼ ଶାସନ କରନ୍ତୁ। ଆଉ ନବୀନ ପଟ୍ଟନାୟକ long live! Naveen Patnaik long live! Naveen Patnaik long live!
ବର୍ତ୍ତମାନ ସମୟ ହୋଇଯାଇଛି ଏକ ଛୋଟିଆ ବିରତିର। ବିରତି ପରେ ଖବର ଜାରି ରହିବ।
TVS में चल रहा है पूजा महोत्सव। लो डाउन पेमेंट में ले जाइए TVS 125 Ntorq।
Latest features के साथ।
Sync brake system with telescopic suspension. India's first Bluetooth connected scooter with engine kill switch technology. Bluetooth enabled GPS navigation system with phone call indicators and many more facilities.
Every purchase पर पाए assured gift। आज ही आए near Mayfair, Guru Gobind TVS, Rourkela.
Patra, Principal, South Eastern Railway Mixed Higher Secondary School, Gandamunda. Nation first ଚ୍ୟାନେଲର ସମସ୍ତ ଦର୍ଶକମାନଙ୍କୁ ମୁଁ ଦୁର୍ଗା ପୂଜା, ଲକ୍ଷ୍ମୀ ପୂଜା, କାଳୀ ପୂଜା ଓ ଦୀପାବଳି ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। 2020ର ଏହି ପର୍ବ ଗୁଡ଼ିକ ସମସ୍ତଙ୍କ ପାଇଁ ଆନନ୍ଦ ଆଉ ଶୁଭେଚ୍ଛା ଆଣିଦେଉ ଏବଂ କରୋନା, ଯେଉଁ କରୋନାର ବର୍ତ୍ତମାନ ଅତ୍ୟାଚାର ଚାଲିଛି ଭାରତବର୍ଷରେ, ଏ ଦୂର ହେଇଯାଉ।
ଆଉ ଆମର ରାଉରକେଲାବାସୀଙ୍କ ମଧ୍ୟରେ ଏହି ପର୍ବ ଗୁଡ଼ିକୁ ନେଇ ଅନେକ ଆନନ୍ଦ ଆଉ ଉତ୍ସାହ ପରିଲକ୍ଷିତ ହଉ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। Thank you.
Panchanan Behera, senior DME diesel, Bandamunda. आने वाले दुर्गा पूजा, दशहरा के लिए मैं अपने सेट का सारे स्टाफ और नगरवासियों को बधाई देता हूँ। जैसे कि आप लोग जानते हैं, इस कोरोना काल में सारा विश्व इस परिस्थिति में जुड़ा हुआ है। मैं ये चाहूँगा कि आप सब लोग घर में रह के इस दशहरा, दुर्गा पूजा का पालन करें और भीड़ भड़ाका इलाका में जाने से बचें और इस महामारी को किस तरह परास्त करना है, उसमें सहयोग करना चाहिए आपको। और जैसे जैसे गाइडलाइन इशू हो रहा है, तो जानते हैं, इसका अच्छी तरह से पालन करें और भीड़ भड़ाका इलाके से जाने से बचें। कहीं भी जाते हैं तो सैनिटाइजर का इस्तेमाल करें, मास्क लगाएं, सो that इस परिस्थिति से हम लोग बहुत जल्दी निस्तार पाएंगे। फिर से एक बार मैं सबको आने वाले दुर्गा पूजा और दशहरा का बधाई देता हूँ।
विद्यालय बंडामुंडा सभी देशवासियों को दुर्गा पूजा और नवरात्रि के लिए बधाई देता हूँ और ये विश्वास रखता हूँ कि सभी देशवासी जो हैं, कोरोना के जो सुरक्षा उपाय हैं उसको अपनाते हुए दुर्गा पूजा और नवरात्रि को अच्छे से मनाएंगे, एक दूसरे के साथ प्यार से बर्ताव करेंगे और इस त्यौहार का आनंद उठाएंगे। धन्यवाद।
मैं राजेश कुमार, कमांडेंट 19 बटालियन सीआरपीएफ। जैसा कि हम लोग जानते हैं कि दुर्गा पूजा हिंदू भाइयों के लिए बहुत ही महत्वपूर्ण पर्व है और यह कल से शुभारंभ हो रहा है। इस शुभ अवसर पर मैं पूरे राउरकेला वासियों को बधाई देता हूं और आशा करता हूं कि इस कोरोना महामारी के समय में सभी लोग अपने अपने घरों में पूजा करेंगे और भीड़ भाड़ वाले इलाके से बचेंगे। मैं पुनः माँ दुर्गा से यही प्रार्थना करता हूं कि पूरे राउरकेला वासियों को सुख, समृद्धि, स्वास्थ्य और शांति प्रदान करें। ये मेरी इच्छा है, मेरी मनोकामना है।
ନମସ୍କାର, ମୁଁ ଡକ୍ଟର ରତିକାନ୍ତ ଆଚାର୍ଯ୍ୟ, ନିର୍ଦ୍ଦେଶକ, ନିମି ଚିକିତ୍ସାଳୟ, ଛେଣ୍ଟ, ରାଉରକେଲା। ଏହି ପାର୍ବଣ ଋତୁର ପାବନ ପର୍ବ ଶାରଦୀୟ ଦୁର୍ଗା ପୂଜା ଏହି ଉପଲକ୍ଷେ ସମସ୍ତ ପଶ୍ଚିମ ଓଡ଼ିଶା ତଥା ଓଡ଼ିଶାବାସୀଙ୍କୁ ଶୁଭେଚ୍ଛା ଜଣାଉଛି। ଏହା ସହିତ ଆଶା କରୁଛି ଯେ ବର୍ତ୍ତମାନ ଯେଉଁ ମହାମାରୀ କରୋନା ଭାଇରସ୍ ଚାଲିଛି, ଏହି କରୋନା ଭାଇରସରୁ ମା ଦେବୀ ଦୁର୍ଗା ଆମ ସମସ୍ତଙ୍କୁ ରକ୍ଷା କରନ୍ତୁ ଆଉ ଯେଉଁ କଷ୍ଟ ସମୟ ଦେଇ ଆମେ ଗତି କରୁଛେ, ସେଥିରୁ ଆମକୁ ଯେତେ ଶୀଘ୍ର ମୁକ୍ତି ମିଳୁ, ଏହା ହିଁ ମା ଦୁର୍ଗାଙ୍କ ପାଖରେ ମୋର ପ୍ରାର୍ଥନା। ଜୟ ହିନ୍ଦ।
ନମସ୍କାର, ମୁଁ ସୁନୀଲ କୟାଲ, former President, Rourkela Chamber of Commerce and Industry. Durga Puja ଏ ବର୍ଷ ଆସିଗଲାଣି। ମା ଦୁର୍ଗାଙ୍କର ପୂଜାରେ ଏ ବର୍ଷ ଆମେ ଖୋଲିକିରି ଭାଗ ନେଇପାରିବୁନି, କାହିଁ ଦେଶ ବିଶ୍ୱ ପୁରା ମହାମାରୀରେ ସଂକ୍ରମିତ ଅଛି। ଏହି ସମୟରେ ମାଆଙ୍କର ବ୍ଲେସିଂ ଆମକୁ ବହୁତ ଦରକାର ଯେ ଇଏ ମହାମାରୀ ୟାଠୁ କେମିତି ନିର୍ଯାତ ଆମେ ପାଇବୁ। କିନ୍ତୁ ୟା ପାଇଁ ଆମକୁ ଯେଉଁ ସହଯୋଗ ଦରକାର, ସେଇଟା ପ୍ରଶାସନ ଯେଉଁ ନିୟମାବଳୀ କରିଛନ୍ତି, ଯେଉଁ ଗାଇଡ଼ାନ୍ସ ଦେଇଛନ୍ତି, ସେଇଟାକୁ ପାଳନ କରିକି ଆମକୁ ମାସ୍କ ପିନ୍ଧିବା କଥା, ଡିଷ୍ଟାନ୍ସ ମେଣ୍ଟେନ୍ କରିବା କଥା, ଏସବୁ ମେଣ୍ଟେନ୍ କରିକି ଆମେ ନିଜ ଜୀବନଟାକୁ ସୁରକ୍ଷିତ ରଖିବା ଦରକାର। ମାଆକୁ ଖାଲି ଏତିକି ଗୁହାରି ଯେ ମା, ଆମକୁ ଇଏ ମହାମାରୀଠୁ କେମିତି ଉଧେଇ ଦିଅନ୍ତୁ। ଅତି ଚଞ୍ଚଳ ଆମେ ପୁଣି ଆସନ୍ତା ବର୍ଷ ଏଇସବୁ ପୂଜା ପର୍ବାଣୀ ଭଲ କରି ଯେମିତି ମନେଇ ପାରିବୁ।
मैं तेजिंदर सिंह, दलजीत साइकिल की तरफ से समस्त उड़ीसा वासियों को नवरात्रे और दुर्गा पूजा की बहुत बहुत बधाई देता हूँ। और जैसा कि इस वर्ष पूरी दुनिया ही कोरोना वायरस से
सोना दिलों को करीब लाता है।
सोना ही पीढ़ियों को जोड़ता है। सोना ही नए रिश्तों को समेटता है। सोना ही रिश्तों के धागे को मजबूत करता है। सोना रिश्तों को जोड़ता है। सोना ही लम्हों को रोशन करता है। Jewellers of Generation. Jai Hind and Sons Jewellers, Main Road, Rourkela.
ଗତ ରାତିରେ କୌଣସି କାରଣବଶତଃ ବନ୍ଧମୁଣ୍ଡା ସ୍ଥିତ ୱେସ୍କୋ ବିଦ୍ୟୁତ୍ ଗ୍ରିଡ୍ରେ ନିଆଁ ଲାଗିଯାଇଥିଲା। ରାତ୍ର ପ୍ରାୟ 1:30ଟା ସମୟରେ ଏହି ନିଆଁ ଲାଗିବା ଯୋଗୁଁ ସମଗ୍ର ବନ୍ଧମୁଣ୍ଡା ଓ ଆଖପାଖ ଅଞ୍ଚଳରେ ବିଦ୍ୟୁତ୍ ସେବା ବ୍ୟାହତ ହୋଇଥିଲା। ଘଟଣା ସମ୍ପର୍କରେ ସୂଚନା ମିଳିବା ପରେ ବିଦ୍ୟୁତ୍ ବିଭାଗର ଅଧିକାରୀମାନେ ପହଞ୍ଚି ମରାମତି କାର୍ଯ୍ୟ ଆରମ୍ଭ କରିଥିଲେ। ଏହାପରେ ଦିନ ପ୍ରାୟ 1:30ଟାରେ ବିଦ୍ୟୁତ୍ ସେବା ସାଧାରଣ ହୋଇଥିଲା। ସୂଚନା ମୁତାବକ, ଏକ ଛୋଟ ଧରଣର ଅଗ୍ନିକାଣ୍ଡ ଯୋଗୁଁ ଏହି ସମସ୍ୟା ସୃଷ୍ଟି ହୋଇଥିଲା। ମୟୂରଭଞ୍ଜ ଜିଲ୍ଲା ମନରେଗା ଓ ଅସଂଗଠିତ ଶ୍ରମିକ ସଂଗଠନର ସଭାପତି ଚନ୍ଦ୍ରକୁମାର ଶ୍ୟାମଳେନ୍ଦୁ ଦାସଙ୍କ ନେତୃତ୍ୱରେ ଶତାଧିକ ମହିଳା ଓ ପୁରୁଷ ଶ୍ରମିକ ସ୍ଥାନୀୟ ସଙ୍ଗୀତ ମହାବିଦ୍ୟାଳୟ ପରିସରରୁ ଏକ ଶୋଭାଯାତ୍ରାରେ କରଞ୍ଜିଆ ସହର ପରିକ୍ରମା କରିଥିଲେ। ପରେ ପରେ ସଂଗଠନ ତରଫରୁ 12 ଦଫା ସମ୍ବଳିତ ଦାବିପତ୍ର କରଞ୍ଜିଆ ବିଡ଼ିଓ ଡକ୍ଟର ଶିବାଶିଷ ବରାଳଙ୍କୁ ପ୍ରଦାନ କରାଯାଇଥିଲା। ଏହି ଦାବିଗୁଡ଼ିକ ମଧ୍ୟରେ ଜଙ୍ଗଲ ଜମି ଅଧିକାର ଆଇନ 2006 ଅନୁଯାୟୀ ଜମିର ଉନ୍ନତିକରଣ ନିମନ୍ତେ ଖନନ ଏବଂ ଜମିରେ ଫଳ ଚାଷ, ବାଉଁଶ ଚାଷ, ପୋଖରୀ ଖନନ କରି ମାଛ ଚାଷ କରିବା ପାଇଁ ଆର୍ଥିକ ସହାୟତା ପ୍ରଦାନ ଏବଂ MGNREGAରେ ସମସ୍ତ କୃଷିଜୀବୀଙ୍କୁ ସରକାରଙ୍କ ସମସ୍ତ ସୁବିଧା ସୁଯୋଗ ଦେବା, ଜଙ୍ଗଲ ଅଧିକାର ଆଇନ କାର୍ଯ୍ୟକାରିତାର ସମୀକ୍ଷା କରାଯିବା ସହିତ ସମସ୍ତ କୃଷିଜୀବୀ ପୁରୁଷ ଏବଂ ମହିଳାମାନଙ୍କୁ ଛେଳି, ମେଣ୍ଢା, ଘୁଷୁରୀ, ବଳଦ, ଗାଈମାନଙ୍କ ପାଇଁ ଗୁହାଳ ଯୋଗାଇ ଦିଆଯିବା ସଙ୍ଗେ ସଙ୍ଗେ ସମସ୍ତ ଚାଷ ଖରିଫ ଏବଂ ରବି ସହିତ ଅନ୍ୟାନ୍ୟ ଚାଷକୁ ମନରେଗାରେ ସାମିଲ କରାଯିବା ଆଦି ଅନ୍ତର୍ଭୁକ୍ତ। ସୁନ୍ଦରଗଡ଼ ଜିଲ୍ଲାର ବିଶ୍ରାଠାରେ ଭାରତର କମ୍ୟୁନିଷ୍ଟ ପାର୍ଟି ମାର୍କ୍ସବାଦୀ ବିଶ୍ରା ଶାଖା ପକ୍ଷରୁ ପାର୍ଟି ଗଠନର ଶତବାର୍ଷିକୀ ପାଳନ ଉତ୍ସବ ପାଳିତ ହୋଇଯାଇଛି। ବିଶ୍ରା ଅଞ୍ଚଳର ମସଜିଦ୍ ଛକଠାରେ ପାର୍ଟିର ପତାକା ଉତ୍ତୋଳନ ସହିତ ବିଶ୍ରା ବ୍ଲକ ସମ୍ମୁଖରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ବକ୍ତା ଭାବେ ଦଳର ଜିଲ୍ଲା ସମ୍ପାଦକ ମଣ୍ଡଳୀ ସଭ୍ୟ ସୁରେନ୍ଦ୍ର ଦାସ ଓ ରାଉରକେଲା ଆଞ୍ଚଳିକ କମିଟି ସଭ୍ୟ ଆଇନଜୀବୀ ଅରିନ୍ଦମ ଦତ୍ତ ଯୋଗଦେଇ କମ୍ୟୁନିଷ୍ଟ ପାର୍ଟିର ଗଠନ ଓ କାର୍ଯ୍ୟାବଳୀ ସମ୍ପର୍କରେ ଆଲୋଚନା କରିଥିଲେ। ଏଥିରେ ଦଳର ବରିଷ୍ଠ ନେତା ଓ କର୍ମୀମାନଙ୍କ ସମେତ ସମର୍ଥକମାନେ ସାମିଲ ହୋଇଥିଲେ। ଢେଙ୍କାନାଳ ସହରର ରାଧାକୃଷ୍ଣ ବଜାରରେ ଥିବା ଦୁର୍ଗା ଦେବୀଙ୍କ ନବରାତ୍ର ପୂଜା ପବିତ୍ର ଗର୍ଭଣା ସଂକ୍ରାନ୍ତିଠାରୁ ଆରମ୍ଭ ହୋଇଛି। ପ୍ରଥମ ଦିନରେ ବିଲ୍ୱବରଣ ସହିତ କଳସ ଯାତ୍ରା କାର୍ଯ୍ୟ ସମ୍ପନ୍ନ ହୋଇଥିଲା। ଏହା ସହିତ ଦେବୀଙ୍କ ଚକ୍ଷୁଦାନ ଏବଂ ଷୋଡ଼ଶ ଉପଚାର ପୂଜା ଆରମ୍ଭ ହୋଇଥିଲା। ଏହି ଅବସରରେ ମାଙ୍କ ପ୍ରାତଃସ୍ନାନ ସହିତ ସୂର୍ଯ୍ୟ ପୂଜା, ମହାସ୍ନାନ, ମାର୍ଜନା, ସପ୍ତଶତୀ ଚଣ୍ଡୀପାଠ ଆଦି ବେଦଜ୍ଞ ବ୍ରାହ୍ମଣମାନଙ୍କ ଦ୍ୱାରା ସମ୍ପନ୍ନ ହୋଇଥିଲା।
ଭାରତ ଭୂଷଣ ରଥ 17 ବର୍ଷ, ଏ ବର୍ଷକୁ 17 ବର୍ଷ ହେଲା। 17 ବର୍ଷ ଆମର ପ୍ରତ୍ୟେକ ବର୍ଷ ଧୁମଧୁମ, ପ୍ରତ୍ୟେକ ବର୍ଷ ଆଳତି ଫାଳତି ବଡ଼ ଉତ୍ସବରେ ହୁଏ। ଏ ବର୍ଷ ଟିକେ କମିଯାଇଛି ସରକାରଙ୍କ କଟକଣା ଯୋଗୁଁ। ଯେହେତୁ ଆମର ନବରାତ୍ର ପୂଜା କାଲିଠୁ ଷ୍ଟାର୍ଟ ହେଲାଣି, କାଲିଠୁ ବିଲ୍ୱବରଣ, ଆଜି ସକାଳ 7:15ରୁ କଳସ ଯାତ୍ରା, କଳସ ଯାତ୍ରାରୁ ଏପର୍ଯ୍ୟନ୍ତ ପୂଜା ଚାଲିଛି। 3:45ରେ ମାଆଙ୍କର ଚକ୍ଷୁଦାନ ହେଲା। ଏବେ ଆମେ ଷୋଡ଼ଶ ଉପଚାର ପୂଜା କରିବୁ, ୟା ପରେ ହୋମ କରିବୁ, ଆଉ ରାତି ଆଳତି ହେଲା ବେଳକୁ ପ୍ରାୟତଃ 10:30 ବାଜିଯାଇପାରେ।
କ'ଣ?
ମାଆଙ୍କର ପ୍ରତ୍ୟେକ ଦିନ ବିଭିନ୍ନ ପ୍ରକାର ଫଳମୂଳ ହୁଏ। ଦ୍ୱିପହର 12ଟା ମଧ୍ୟାହ୍ନ ସମୟରେ ଆମର ଅନ୍ନ ପ୍ରସାଦ ଭୋଗ ଲାଗେ। ସନ୍ଧ୍ୟା ସମୟରେ ପୁନଃ ବାଳ ଭୋଗ ଲାଗେ। ରାତିକି ଆମର ପଣା ଭୋଗ ହୁଏ।
ସୁନ୍ଦରଗଡ଼ ଜିଲ୍ଲା ବିଶ୍ରା ଅଞ୍ଚଳରେ ଏକ ଟ୍ରକ୍ ଧକ୍କାରେ ଜଣେ ମହିଳାଙ୍କ ମୃତ୍ୟୁ ହୋଇଛି। ଏହା ଜଣାପଡ଼ିବା ପରେ ଏହି ଅଞ୍ଚଳରେ କିଛି ସମୟ ପାଇଁ ଉତ୍ତେଜନା ସୃଷ୍ଟି ହୋଇଥିଲା। ପରେ ବିଶ୍ରା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତ ମହିଳାଙ୍କ ଶବ ବ୍ୟବଚ୍ଛେଦ ପାଇଁ ପଠାଇଥିଲା। ଏହା ସହିତ ଦୁର୍ଘଟଣା ଘଟାଇଥିବା ଗାଡ଼ିକୁ ଜବତ କରି ଘଟଣାର ସମ୍ପର୍କରେ ତଦନ୍ତ ଜାରି ରହିଛି।
ଆଜି ତ ସମୟ ହୋଇଯାଇଛି, ପୁଣି ଥରେ ଦେଖାହେବ ଆଗାମୀ ଅଧ୍ୟାୟରେ। ରହୁଛି, ନମସ୍କାର।